ଦିନେ ଭାରତରେ ଚାଲିଥିଲା 10,000 ଟଙ୍କିଆ ନୋଟ୍। ଜାଣନ୍ତୁ ଏହା କେବେ ବନ୍ଦ ହେଲା ଓ କାହିଁକି ବନ୍ଦ ହେଲା। ପ୍ରତ୍ୟେକ ଭାରତୀୟ ବିମୁଦ୍ରୀକରଣ ସମୟକୁ ମନେ ରଖିଥିବେ। ଲୋକମାନେ କିପରି ଟଙ୍କା ପାଇଁ ଏଟିଏମ୍ରେ ଧାଡ଼ି ବାନ୍ଧି ଠିଆ ହୋଇ ରହୁଥିଲେ। ବିମୁଦ୍ରାକରଣ ପରେ 2000 ଟଙ୍କିଆ ନୋଟ୍ ପ୍ରଚଳନ ହୋଇଥିଲା। ଏହା ଆଜିର ଯୁବପିଢ଼ିଙ୍କ ପାଇଁ ସବୁଠାରୁ ବଡ଼ ରକମର ନୋଟ୍ ଥିଲା। 19 ମେ 2023ରେ ଭାରତ ସରକାର ଏହି ନୋଟ୍କୁ ବଜାରରୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଧୀରେ ଧୀରେ ଏହି ନୋଟ୍ଟି ଦେଖାଯିବା ବନ୍ଦ ହୋଇଗଲା। କିନ୍ତୁ ଆପଣ ଜାଣନ୍ତି କି, ଭାରତରେ 2000 ଟଙ୍କା ନୋଟ୍ ନୁହେଁ, ବରଂ ଏହାଠାରୁ ଅଧିକ ମୂଲ୍ୟର ନୋଟ୍ ଦିନେ ପ୍ରଚଳିତ ଥିଲା, ତାହା ମଧ୍ୟ ବନ୍ଦ ହୋଇଗଲା। ଦେଶରେ ପ୍ରଥମ ଥର ପାଇଁ 1946ରେ, ଅର୍ଥାତ୍ ସ୍ୱାଧୀନତାର ଏକ ବର୍ଷ ପୂର୍ବରୁ ବିମୁଦ୍ରୀକରଣ ବା ନୋଟବନ୍ଦୀ ହୋଇଥିଲା। ସେତେବେଳେ ସର୍ବପ୍ରଥମେ 500, 1000 ଏବଂ 10,000 ଟଙ୍କିଆ ନୋଟ୍ର ପ୍ରଚଳନକୁ ବନ୍ଦ କରିଦିଆଯାଇଥିଲା। ଆରବିଆଇର ୱେବସାଇଟ୍ରେ ଉପଲବ୍ଧ ଥିବା ତଥ୍ୟ ଅନୁସାରେ 1938 ମସିହାରେ କେନ୍ଦ୍ରୀୟ ବ୍ୟାଙ୍କ ପ୍ରଥମ ଥର ପାଇଁ 10,000 ଟଙ୍କିଆ ନୋଟ୍ ଛାପିଥିଲା। ଆରବିଆଇ ଦ୍ୱାରା ମୁଦ୍ରିତ ଏହା ସବୁଠୁ ବଡ଼ ନୋଟ୍ ଥିଲା, ଯାହାକୁ 1946ରେ ନୋଟବନ୍ଦୀ ଜରିଆରେ ବନ୍ଦ କରିଦିଆଯାଇଥିଲା। 1954 ମସିହାରେ ପୁଣି ଥରେ 10,000 ଟଙ୍କିଆ ନୋଟ୍ ବଜାରକୁ ଆସିଥିଲା, କିନ୍ତୁ 1978ରେ ଏହାକୁ ପୁଣି ବନ୍ଦ କରିଦିଆଗଲା। ବ୍ରିଟିଶମାନେ ବଡ଼ କାରବାର ଏବଂ ବ୍ୟବସାୟୀଙ୍କ ପାଇଁ 10,000 ଟଙ୍କାର ନୋଟ୍ ଛାପିଥିଲେ, କିନ୍ତୁ ଏହା କଳାବଜାରୀ ଏବଂ ଗଚ୍ଛିତକରଣ ଆଡ଼କୁ ନେଇଗଲା। ଏହାକୁ ବନ୍ଦ କରିବା ପାଇଁ ବ୍ରିଟିଶ ସରକାର ଜାନୁଆରୀ 1946 ମସିହାରେ ବଜାରରୁ ଏହି ନୋଟକୁ ପ୍ରତ୍ୟାହାର କରିନେଇଥିଲେ। ଏହିପରି ଏହି ନୋଟ୍ କେବଳ 8 ବର୍ଷ ପାଇଁ ବଜାରରେ ପ୍ରଚଳିତ ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁଯାୟୀ 31 ମାର୍ଚ୍ଚ 1976 ପର୍ଯ୍ୟନ୍ତ ମୋଟ 7144 କୋଟି ଟଙ୍କା ପ୍ରଚଳନରେ ଥିଲା। ଏଥିମଧ୍ୟରୁ କେବଳ 22.90 କୋଟି ଟଙ୍କା ମୂଲ୍ୟର କେବଳ 1260ଟି 5000 ଟଙ୍କିଆ ନୋଟ୍ ଏବଂ 10,000 ଟଙ୍କିଆ ନୋଟ୍ ପ୍ରଚଳନରେ ଥିଲା। ସେହି ସମୟରେ ବଜାରରେ ଥିବା ମୁଦ୍ରା ମାତ୍ର 2% ଏହି ନୋଟ୍ ଗୁଡ଼ିକ ଥିଲା। Bureau report, Odia express.